ଜୟପାଟଣା ପ୍ରଧାନୀପଡ଼ାରେ ମୌଳିକ ସୁବିଧାର ଅଭାବ। ସହରାଞ୍ଚଳ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଏନ୍ଏସି ଅଧୀନ ପ୍ରଧାନୀପଡ଼ାରେ ମୌଳିକ ସୁବିଧାର ଘୋର ଅଭାବ ଅଭିଯୋଗ ହୋଇଛି। ରାସ୍ତା, ଡ୍ରେନ୍ ଓ ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଯୋଗୁଁ ଲୋକେ ଦୁର୍ଦ୍ଦଶାରେ ଜୀବନ ବିତାଉଥିବା ବେଳେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିକଟରେ ଏନ୍ଏସି ମାନ୍ୟତା ପାଇଥିବା ପ୍ରଧାନୀପଡ଼ାରେ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା କିମ୍ବା ଡ୍ରେନ୍ ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି। ପାଣି ନିଷ୍କାସନର ସୁବିଧା ନଥିବାରୁ ବର୍ଷା ପାଣି ଓ ମଇଳା ପାଣି ଜମି ରହିଛି। ଏହା ଫଳରେ ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି ଏବଂ ଦୈନନ୍ଦିନ ଜୀବନ ପ୍ରଭାବିତ ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅଞ୍ଚଳର ନଳକୂଅର ପାଣି ମଧ୍ୟ ପ୍ରଦୂଷିତ ହୋଇପଡ଼ିଛି। ବାଧ୍ୟ ହୋଇ ସେହି ପାଣି ପିଇବାକୁ ପଡ଼ୁଥିବାରୁ ଅନେକ ଲୋକ ବିଭିନ୍ନ ଜଳବାହିତ ରୋଗରେ ଆକ୍ରାନ୍ତ ହୋଇଥିବା ଦାବି କରିଛନ୍ତି। ସ୍ଥାନୀୟମାନେ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ, ଡ୍ରେନେଜ୍ ବ୍ୟବସ୍ଥା ଓ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ଏହି ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ଉପରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ସ୍ୱାସ୍ଥ୍ୟ ସଙ୍କଟ ଆହୁରି ବଢ଼ିପାରେ ବୋଲି ସ୍ଥାନୀୟ ଲୋକ ଆଶଙ୍କା ପ୍ରକାଶ କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନା ମା ମାଲତୀ ପାଣିଗ୍ରାହୀ। ଆଚ୍ଛା, କାଣା ଅସୁବିଧା ହେଇছে ତମର, କାଣା ବୋଲୁଛ?
ଅସୁବିଧା ହେଇছে, ଆମର ଆଡ଼ର ରାସ୍ତା ଭଲ ନି ନା, ପାଣି କି ଆମେ ନଲ ନୁ ନେବାର ନି, କିଛି ନି, ଖାଲି ସେ ନଲା ସାଫ ସୁତର ନି ନା, ସେ ପାଣି କେ ପିଇମୁ ବେଲକେ ଆମକେ ଜର ମୁଡ କେତେ କଥା ହେଇଯାଉଛେ।
କେତେ ଦିନ ହେଲା ନା ଏନ୍ତା ହେଇକି ଅଛି?
ଏଇଟା 5 ବର୍ଷ ହେଇଗଲା ନା।
ବୋଲେ ପ୍ରଶାସନ ଅଧେ 5 ବର୍ଷ ହେଲା ଆପଣ ଇଆଡ଼େ ଟୋଟାଲ ଧ୍ୟାନ ନାଇଁ ଦେବାର?
ଧ୍ୟାନ କେ ନି ଦେବାର, ମେମ୍ବର ସରପଞ୍ଚ କେ କହିଲେ ବି ଧ୍ୟାନ ନି ଦେବାର, କିଛି ନି, ଖାଲି ଭୋଟ ପାଇଲେ ହେଇଗଲା।
ଆପଣ ଏଇଟା ତ ଜୟପାଟଣା ପୁରା ଟାଉନ କେ ଲାଗିକିନା ଅଛି। କେତେ ଥର କମ୍ପ୍ଲେନ କଲନ?
କମ୍ପ୍ଲେନ ବେଲେ କେତେ ଥର କହିଛନ୍ କି ନି କଲା ଯେ ସେଟା ମକେ ମନେ ନେଇ ନା।
ଆଚ୍ଛା, ଯେ କାଁ ବୋଲଛନ୍, କାମ କରମୁ ବୋଲଛନ୍ କି ନାଇଁ ବୋଲଛନ୍?
ଆମେ କେତେ ଥର ଖବର
ସେମାନେ ୱାର୍ଡ ମେମ୍ବର କି ସରପଞ୍ଚ କିଏ ବି ଦେଖିନି ଆସିବାର ଆମର ପଡ଼ାକେ। ୱାର୍ଡ ମେମ୍ବର ତ ଦେଖା ଦର୍ଶନ
ତାର ଦେଖା ଦର୍ଶନ ନି ନା।
ହୁଁ ହୁଁ ନା କେନା?
ମୋର୍ ନାଁ ଦିବ୍ୟରଞ୍ଜନ ପ୍ରଧାନୀ। ଆମେ ପ୍ରଧାନୀପଡ଼ା ଏଇଟା। ଏବେ ଆପଣକେ ଦେଖେଇ ଦଉଛେଁ ଦାଦା, ଇ ହାଲତ ଦେଖନ୍। ଏବେ ତ ଜୟପାଟଣା ଗୋଟେ ମ୍ୟୁନିସିପାଲିଟି ବି ହେଇଗଲା ନା, ମାନେ ଆଜି ତ ଗୋଟେ ଟାଉନର ଏଇଟା ହେଇକିନା ବି ଗୋଟେ ପଡ଼ା ରାସ୍ତା ମେନ୍ ରୋଡ ସାଙ୍ଗେ କନେକ୍ଟ କରିଛେ ଏଇଟା। ପଡ଼ା ରାସ୍ତା ଆପଣ ଦେଖୁଛନ୍, ଗୋଟେ ସାନ ଛୁଆ ଗୋଟେ ବି ଯେତେବେଳେ ବର୍ଷା ହେଇସି, ଇ ରାସ୍ତା ପୁରା ଏତେ ହିସାବରେ କାଦୁରେ ହଉଛେ, ଗୋଟେ ସାନ ଛୁଆ ମାନେ ଯେତିକି ବେଲେ ସ୍କୁଲ ଯାଉଛନ୍, ବହୁତ ଅସୁବିଧା ହଉଛେ ଦାଦା। ଆଉ ଇ ଆପଣ ଡ୍ରେନ୍ ଦେଖୁଛନ୍, ଆଜି ଘର ତ ଏତେ ଥର କମ୍ପ୍ଲେନ୍ ଦିଆଗଲା ନା, ଫେର ବି କି ପ୍ରଶାସନ ଶୁନବାର ନାଇଁ ନେଇ କି କିଛି ନାଇଁ। ପୁରା ସବୁ ଚୋକ୍ ହେଇକିନା ଇତିରୁ ହେଲାନି କି ଲୋକେ ବହୁତ ସ୍ମେଲ ହଉଛେ, ଇତିନୁ ଏତେ ଡିଜିଜ୍ ମାନେ ହଉଛେ ସବୁ ଏଇଟା। ମାନେ ଆଜି ଘର ତ ପ୍ରଶାସନ କେ ଦେଖି ଆସବାର ନି କି କିଛି ନାଇଁ। ଆଜି ଦେଖୁଛନ୍, ଏଇନେ ଯେତ୍କି ବେଲେ ଛୁଆ ମାନେ ସ୍କୁଲ ଯାଉଛନ୍, କାଦୋ ମାନେ ଏତେ ମାନେ ରାସ୍ତାକେ ଆସି ଯାଉଛେ, ସେମାନେ ସାଇକେଲରେ ଗଲା ବେଲେ ସ୍ଲିପ୍ ହେଇଯାଉଛନ୍। ଏତେ ମାନେ ସେମାନକେ ମେଡିକାଲ ଏଇଟା ସବୁବେଲେ ନେବାକେ ପଡୁଛେ। ଆଉ ନିକେ ରାସ୍ତା ସବୁବେଲେ ଅସନା ଦିଶୁଛେ। ମାନେ
ଏଇଟା ଲାଗି କାହାକେ ଦାୟୀ କରବ ଏଥିର୍ ଲାଗି କାଇ?
ଇଟା ଲାଗି ପ୍ରଶାସନ ହିଁ ଦାୟୀ। ମାନେ ଆପଣଙ୍କର ଦେଖୁନ୍, ଆଜି ଘର ତ ଆମେ ସରପଞ୍ଚ କହିଲୁ, ସବକେ କୁହାଗଲା ନା, ବିଧାୟକ ବି ଦେଖି ଆଉ କିଏ ବି ଦେଖିନି ଆସବାରି ଯାଏ।